କୋଉଠି ନା କୋଉଠି ପ୍ରଶ୍ନପତ୍ର ଲିକ୍ ହେଉଛି। କଡ଼ା ଆଇନ କରିକି ମଧ୍ୟ ସରକାର ନିଜ ଦପ୍ତରକୁ ସମ୍ଭାଳି ପାରୁନାହାନ୍ତି।
ଅଗଷ୍ଟ 31ରେ ସ୍ପେଶାଲ ଓଟିଇଟି ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ତାରିଖ ଘୋଷଣା। ଦୁଇଟି ସିଟିଂରେ ପରୀକ୍ଷା, 22ରୁ ଅନଲାଇନରେ ଆଡମିଟ୍ କାର୍ଡ। ସେପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବୋର୍ଡ ଉପସଭାପତିଙ୍କ ପାସୱାର୍ଡ କେମିତି ପାଇଲେ ଅଭିଯୁକ୍ତ ଶିକ୍ଷକ? ନିହାର ମହାନ୍ତିଙ୍କ କାରନାମାକୁ ନେଇ ଉଠିଲା ପ୍ରଶ୍ନ। ବନ୍ଧା ହୋଇଛନ୍ତି 7।
ମ୍ୟାଲେରିଆ ସ୍ଥିତି ନିଶ୍ଚିତ ଭାବରେ ଭଲ ନାହିଁ। ଓଡ଼ିଶା ଭାରତରେ ଗୋଟେ ମ୍ୟାଲେରିଆ ପ୍ରବଣ ରାଜ୍ୟ।
ରାତିରେ ଶୋଇଲା ବେଳକୁ ଆମକୁ ମଶାରୀ ଟାଣିକି ଶୋଇବା ଦରକାର।
ଓଡ଼ିଶାର ଅଲୋଡ଼ା ରେକର୍ଡ, ମ୍ୟାଲେରିଆ ନିରାକରଣରେ ରାଜ୍ୟ ଫେଲ୍। ଏନ୍ଭିବିଡିସିପି ରିପୋର୍ଟ ପଦାକୁ ଆଣିଲା ବାସ୍ତବ ଚିତ୍ର। ଝାଡ଼ଖଣ୍ଡ ଓ ଛତିଶଗଡ଼ ପରି ମ୍ୟାଲେରିଆ ପ୍ରବଣ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଚଳିତ ବର୍ଷ 1.5 ଲକ୍ଷରୁ ଅଧିକ ରୋଗୀ ଚିହ୍ନଟ, 6 ଜଣଙ୍କ ଯାଇଛି ଜୀବନ। ଦମନ କାର୍ଯ୍ୟକ୍ରମର କାର୍ଯ୍ୟକାରିତାକୁ ନେଇ ଉଠିଲାଣି ପ୍ରଶ୍ନ।
ସରକାର ବଦଳିଗଲା ପରେ କାଳେ ନବୀନ ପଟ୍ଟନାୟକ ବାହାବା ନେଇଯିବେ, ସେ ପ୍ରକଳ୍ପକୁ ବାତିଲ କଲେ।
ବିଜେପିର ଉତ୍ସାହ ଆଗ୍ରହ ନାହିଁ। ସେମାନେ ଭାବୁଛନ୍ତି ମେଟ୍ରୋ ପ୍ରୋଜେକ୍ଟ ହେଲେ ବିଜେଡି ନାଁ ନେଇଯିବ।
ତାଙ୍କ ଭିତରେ ଟାଳଟୁଳ ସମତୁଳ କିଛି ରହୁନାହିଁ।
ଶ୍ରେୟ ପାଇଁ ବଳି ପଡ଼ିଗଲା ସ୍ୱପ୍ନ। ମେଟ୍ରୋ ପ୍ରକଳ୍ପ ଧୂଳିସାତ, ଘେରିଲେ ବିରୋଧୀ। କଂଗ୍ରେସ କହିଲା ସବୁ କ୍ରେଡିଟ୍ ନବୀନ ନେଇଯିବେ ବୋଲି ପଛାଉଛି ବିଜେପି। ବିଜେଡିର ଅଭିଯୋଗ, ରାଜ୍ୟବାସୀଙ୍କ ସ୍ୱପ୍ନ ଭାଙ୍ଗିଛି ବିଜେପି। ଜବାବ ଦେଇ ବିଜେପିର ଯୁକ୍ତି, ରାଜଧାନୀରେ ଆବଶ୍ୟକତା ନାହିଁ ମେଟ୍ରୋ। 2024 ଜାନୁଆରୀ 1ରେ ଭିତ୍ତି ପକାଇଥିଲେ ନବୀନ।
ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ। ସେ ରିପୋର୍ଟରେ କ'ଣ ଅଛି ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିବାର ଅଧିକାର ଅଛି।
ଏ ତଥ୍ୟ ଲୋକଲୋଚନକୁ ଆସୁ, ସରକାର କୁହନ୍ତୁ ଯେ ଦୋଷ ସେମାନେ କରିଛନ୍ତି ବୋଲି।
ଶରଧାବାଲି ଦଳାଚକଟା ଘଟଣାର ରିପୋର୍ଟ ହେଉ ସାର୍ବଜନୀନ ଦାବି କରି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପ୍ରକୃତ କାରଣ ସାମ୍ନାକୁ ଆସିବା ଦରକାର କହିଲା ବିଜେଡି। ସ୍ୱର ମିଳାଇଲା କଂଗ୍ରେସ, କହିଲା ପ୍ରକୃତ ତଥ୍ୟ ଲୁଚେଇବାକୁ ଚାଲିଛି ଚେଷ୍ଟା। ବିଜେପି ରଖିଲା ପ୍ରତିଉତ୍ତର। କାଲି ମୁଖ୍ୟମନ୍ତ୍ରୀଙ୍କୁ ଉନ୍ନୟନ କମିଶନର ଦେଇଥିଲେ ତଦନ୍ତ ରିପୋର୍ଟ।
ପାଇକାରୀ ବଜାରରେ ଯେଉଁ ରେଟ୍ ରହୁଛି, ଖୁଚୁରା ବେପାର କଲାବେଳକୁ ତାର ଯେଉଁ ବହୁତ ରେଟ୍ ବଢ଼ିଯାଉଛି ଗୋଟେ ଲଗାମ ଛଡ଼ା ଭାବରେ।
ସରକାରଙ୍କ ଅବହେଳା ଅପାରଗତା ପାଇଁ ଏଇଟା ହେଉଛି।
ପୁଣି ବଜାରରେ ଦରବୃଦ୍ଧି ନିଆଁ, ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ଆଳୁ ପିଆଜ ପରେ ଏବେ ଟମାଟୋ ଦର ବୃଦ୍ଧି। ସରକାରଙ୍କୁ ଦୋଷ ଦେଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ସମସ୍ୟାର ସମାଧାନ ପ୍ରତି ନାହିଁ ଆନ୍ତରିକତା। ପ୍ରସଙ୍ଗକୁ ନେଇ ଦିଲ୍ଲୀ ଗସ୍ତ କରିବ ବ୍ୟବସାୟୀ ମହାସଂଘ। ଲୋକସଭା ବାଚସ୍ପତି ଓ ବାଣିଜ୍ୟ ମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା।
ସବୁ କ୍ୟାମ୍ପସରେ ଆମେ ଆମର ସିକ୍ୟୁରିଟି ବଢ଼ାଇବା ପାଇଁ ଚାହୁଁଛୁ।
ଆମର ଦାବିଟା ଆମେ ସେଫ୍ ଫିଲ୍ କରୁ।
ରସାତଳକୁ ଗଲାଣି ଆଇନ ଶୃଙ୍ଖଳା। କ୍ୟାମ୍ପସରେ ଗର୍ଜିଲା ବିଜେଡି ଛାତ୍ର ସଂଗଠନ। ଥାନା ଅଧିକାରୀ ଓ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ। 8ରୁ 14 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ ଚିଠି। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜ୍ୟସଭାରେ ସ୍ୱତନ୍ତ୍ର ଆଲୋଚନା ଲାଗି ପୁଣି ଦାବି। ବିଜେଡି ସାଂସଦଙ୍କ ପ୍ରସ୍ତାବ ଅଗ୍ରାହ୍ୟ। ହଟ୍ଟଗୋଳ ପାଇଁ ସୋମବାର ଯାଏ ଗୃହ ମୁଲତବୀ। ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ନିର୍ବାଚନ କମିଶନଙ୍କ ଅଧିସୂଚନା ଜାରି। ସେପ୍ଟେମ୍ବର 9ରେ ପଡ଼ିବ ଭୋଟ। ଅଗଷ୍ଟ 7ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 21 ତାରିଖ ନାମାଙ୍କନର ଶେଷ ଦିନ। ସଂସଦର ଦୁଇ ସଦନର 782 ସଦସ୍ୟ ଦେବେ ଭୋଟ। ଖାଲି ପଡ଼ିଛି 6 ସିଟ୍। ରାଜ୍ୟସଭାକୁ ମନୋନୀତ 12 ସଦସ୍ୟ ମଧ୍ୟ ଭୋଟରେ ହେବେ ସାମିଲ।
ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ।
ନିଜ ଆଡ଼ୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ୍ କରିସାରିଛନ୍ତି ବୋଲି। ସେ ନୋଟିସ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି।
ପତି ପତ୍ନୀ କଳି ନିର୍ଯାତନା ମାମଲାରେ ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିଲେ ସାର୍ଥକ ମହାପାତ୍ର। ଅଭିଯୋଗକୁ ଖଣ୍ଡନ, ଦଗା ଦେଇନି ବରଂ ଧୋକା ପାଇଛି। ପ୍ରେମ ବିବାହ କରି ଭୁଲ କରିଛି କହିଲେ ଓସଡମା ଡିଜିଏମ୍। ଫ୍ୟାମିଲି କୋର୍ଟରେ ବିଚାରାଧୀନ ଛାଡ଼ପତ୍ର ମାମଲା। ସେପଟେ ଉତ୍ତର ରଖିଲେ ଅର୍ଚ୍ଚନା, କହିଲେ ଏଯାଏ ପାଇନି ଛାଡ଼ପତ୍ର ନୋଟିସ୍।